କାଠମାଣ୍ଡୁ ଦର୍ଶନରେ ଆଜି ଦେଖିବା କାଠମାଣ୍ଡୁ ଦରବାର ଛକ ପାଖରେ ପାରାମାନଙ୍କର ସୁନ୍ଦର ସମ୍ମିଳନ। ଏ ହେଉଛି କାଠମାଣ୍ଡୁର ଦରବାର ସ୍କ୍ୱାର ପାଖରେ ଥିବା ଜଗନ୍ନାଥ ମନ୍ଦିର ଆଉ ଗୋପୀନାଥ ମନ୍ଦିର। ଏହାର ସମ୍ମୁଖରେ ଥିବା ଏହି ପ୍ରାଙ୍ଗଣଟି ଆପଣ ଦେଖିପାରୁଥିବେ, ଏଥିରେ ହଜାର ହଜାର ସଂଖ୍ୟାରେ ପାରାମାନେ ଆସି ବସନ୍ତି। ପର୍ଯ୍ୟଟକମାନେ ଏହି ପାରାମାନଙ୍କର ମନମୁଗ୍ଧକାରୀ ଏହି ସୁନ୍ଦର ଦୃଶ୍ୟ ଉପଭୋଗ କରନ୍ତି। ଆପଣ ଚାହିଁଲେ ଏଠି ପାରାମାନଙ୍କୁ ଖାଇବାକୁ ମଧ୍ୟ ଦେଇପାରିବେ। ଏହା ପାଖରେ ପାରାମାନଙ୍କୁ ଖାଇବାକୁ ଦେବା ପାଇଁ ଦାନା ବିକ୍ରି ହେଉଛି। ଆପଣ 20 ଟଙ୍କା ବା 50 ଟଙ୍କା ଦେଇ ବିକାଳିମାନଙ୍କଠୁ କିଛି ଦାନା କିଣିକିରି ଆଣିପାରିବେ ଏବଂ ପାରାମାନଙ୍କୁ ଖାଇବାକୁ ଦେଇପାରିବେ। ପାରାମାନେ ଆପଣଙ୍କ ପାଖକୁ ଆସି ଦାନା ଖାଇବାରେ ଏକ ଅଦ୍ଭୁତ ଆନନ୍ଦ ଅଛି। ଏହି ମନୋମୁଗ୍ଧକାରୀ ଦୃଶ୍ୟ ଘଣ୍ଟା ଘଣ୍ଟା ଦେଖିଲେ ମଧ୍ୟ ମନ ବୁଝେ ନାହିଁ, ଆହୁରି ଦେଖିବାକୁ ଇଚ୍ଛା ହୁଏ। କେବଳ ଏହି ଜାଗାରେ ନୁହେଁ, ନେପାଳର ଅନ୍ୟ ବହୁତ ଜାଗାରେ ମନ୍ଦିର ଏବଂ ବୁଦ୍ଧ ସ୍ତୂପମାନଙ୍କ ପାଖରେ ପାରାମାନଙ୍କୁ ଖାଇବାକୁ ଦେବାର ଏହି ପ୍ରଥା ଅଛି। ଏଇ ଯେଉଁ ଜଗନ୍ନାଥ ମନ୍ଦିର ଦେଖୁଛନ୍ତି, ଏହା କାଠମାଣ୍ଡୁର ଦରବାର ସ୍କ୍ୱାର ପାଖରେ ଦରବାର ମ୍ୟୁଜିୟମ୍ ସାମ୍ନାରେ ଅବସ୍ଥିତ। 2015 ମସିହାର ଭୂମିକମ୍ପରେ ଏହି ମନ୍ଦିରରେ ବହୁତ କ୍ଷୟକ୍ଷତି ହୋଇଥିଲେ ମଧ୍ୟ ଏହା ନଷ୍ଟ ହୋଇନଥିଲା। ଭୂମିକମ୍ପ ପରେ ଲୋକମାନେ ଏହି ମନ୍ଦିରକୁ ମାଟି ଆଉ ଇଟାର ଗଦା ଭିତରୁ ସୁରୁଖୁରୁରେ ଉଦ୍ଧାର କରିଥିଲେ। ମନ୍ଦିରରେ ସାମାନ୍ୟ କ୍ଷୟକ୍ଷତି ହୋଇଛି ସତ, କିନ୍ତୁ ମାଜୁଡେଗା ଆଉ ଅନ୍ୟ ମନ୍ଦିର ପରି ଭାଙ୍ଗି ଯାଇନାହିଁ। ହନୁମାନ ଢୋକା କାଠମାଣ୍ଡୁର ସବୁଠୁ ପ୍ରସିଦ୍ଧ ଦର୍ଶନୀୟ ସ୍ଥାନ। ଏହା ଅତି ପ୍ରସିଦ୍ଧ ହୋଇଥିବାରୁ ୟୁନେସ୍କୋର ୱାର୍ଲଡ ହେରିଟେଜ୍ ସାଇଟ୍ର ତାଲିକା ମଧ୍ୟରେ ସ୍ଥାନ ପାଇଛି। ଆପଣ ଯଦି କାଠମାଣ୍ଡୁ ଯାଉଛନ୍ତି, ହନୁମାନ ଢୋକା ନିଶ୍ଚିତ ଭାବରେ ଯିବେ ଆଉ ଏ ପାରାମାନଙ୍କର ସୁନ୍ଦର ଦୃଶ୍ୟ ଦେଖିବାକୁ ଭୁଲିବେ ନାହିଁ। ସେ ପାଖକୁ ପାଖ। ସେ ପାଖରେ। ଏତେ।